ସେନା ପାଇଁ ଏୟାର ଓର୍କା ଅଟୋନୋମସ୍ ଡ୍ରୋନ୍ ପ୍ରସ୍ତୁତ କଲେ ଓଡ଼ିଆ ଇଂଜିନିୟର। ଓଡ଼ିଶାରେ ଅବସ୍ଥାପିତ ଏକ ଟେକ୍ ଷ୍ଟାର୍ଟଅପ୍ ୱନ୍ଭି ଏରୋ ପକ୍ଷରୁ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତର ପ୍ରଥମ ଫୁଲି ଅଟୋନୋମସ୍ ଲଜିଷ୍ଟିକ୍ ଡ୍ରୋନ୍ ଏହାର ଏୟାର ଓର୍କାର ଔପଚାରିକ ଶୁଭାରମ୍ଭ କରିଛି। ଏହି ଡ୍ରୋନ୍କୁ ସ୍ୱଦେଶୀ ଜ୍ଞାନକୌଶଳରେ ଓଡ଼ିଶାରେ ନିର୍ମାଣ କରାଯାଇଛି। ଏହି ଡ୍ରୋନ୍କୁ ବିପର୍ଯ୍ୟୟ ପରବର୍ତ୍ତୀ ସ୍ଥିତିରେ ଏକ ପ୍ରଥମ ପ୍ରତିକ୍ରିୟାଶୀଳ ମାଧ୍ୟମ ରୂପେ କାର୍ଯ୍ୟ କରାଇବା, ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ଏବଂ ଜରୁରୀକାଳୀନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାର ହାଇ ଅଲ୍ଟିଟ୍ୟୁଡ୍ କ୍ଷମତା ଗୁଡ଼ିକୁ ଏହାକୁ ହିମାଳୟ ସମେତ ଆହ୍ୱାନପୂର୍ଣ୍ଣ ଭୂଭାଗରେ ପ୍ରାୟ 20,000 ଫୁଟ ଉଚ୍ଚତାରେ ସେନାର ଲଜିଷ୍ଟିକ୍ ଅପରେସନ୍ ପାଇଁ ବ୍ୟବହାର କରାଯାଇପାରିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଓଡ଼ିଆ ଇଞ୍ଜିନିୟରଙ୍କ ସଫଳତା ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛି ଏୟାର ଓର୍କା ଡ୍ରୋନ୍, ଯାହାକି ଆର୍ମିର ବିଭିନ୍ନ କାର୍ଯ୍ୟରେ ଇଏ ଲାଗିବ ଏବଂ ଆର୍ମିର ଯେଉଁ ହାଇ ଅଲ୍ଟିଚ୍ୟୁଡ଼୍ ବା ଯେଉଁଠି ହିମାଳୟ ବା ସିଆଚିନ୍ ଇତ୍ୟାଦି ଯେଉଁ ପାହାଡ଼ର ଯେଉଁ ଆର୍ମି କ୍ୟାମ୍ପ ରୁହନ୍ତି ବା ଆର୍ମି ଯେଉଁ କର୍ମଚାରୀମାନେ ରୁହନ୍ତି, ସେମାନଙ୍କୁ ଇଏ ସାମାନ ଯୋଗାଇବ। ଇଏ ଓଡ଼ିଆ ଇଞ୍ଜିନିୟରମାନଙ୍କର ଏକ ସଫଳତା ବୋଲି କୁହାଯାଇପାରିବ। କ'ଣ କହିବେ, ଏ ଯେଉଁ ଆପଣ ଓଡ଼ିଆ ସ୍ୱଦେଶୀ ଶୈଳୀରେ ଇଏ ଯେଉଁ ଡ୍ରୋନ୍ଟି ନିର୍ମାଣ ହେଇଛି, ଏହାର କ'ଣ ରହିଛି ମହତ୍ତ୍ୱ ଯେ ଆର୍ମି ବା ଯେଉଁ ଯାଇକି ସେନାରେ ଏହା କାର୍ଯ୍ୟକାରୀ କରିପାରିବ?
କି ଦେଖନ୍ତୁ, ଏବେ ମାନେ ଆମର ଅଲମୋଷ୍ଟ ନଭେମ୍ବର ହେଲାଣି। ଏବେ ସେଇଠି ସ୍ନୋଫଲ୍ ହେଇଯିବ ଆଣ୍ଡ ସ୍ନୋଫଲ୍ ହେବା ଯୋଗୁଁ ସେଇଠି ସ୍ନୋ ଡିପୋଜିଟ୍ ହେଇକି ସବୁ ରୁଟ୍ ବନ୍ଦ ହେଇଯିବ। ପ୍ଲସ୍ ସ୍ନୋ ଡିପୋଜିଟ୍ ହେବା ଯୋଗୁଁ ସେଇଠି ଚାରିଆଡ଼େ ଲ୍ୟାଣ୍ଡସ୍ଲାଇଡ଼୍ ବଗେରା ହେଉଥାଏ। ତ ସେଇଠି ଯେଉଁ ରାସ୍ତାରେ ସେମାନେ ଯଦି ନେବାକୁ ମାନେ ସାମାନ ଟ୍ରାଏ କରନ୍ତି, ତାଙ୍କ ଯେଉଁ ରୁଟ୍ଟା ଥାଏ ସେଇଟା ଏବେ ପୁରା କ୍ଲୋଜ୍ ହେଇଯିବ, because ସେଇଠି ଲାଇଫ୍ ରିସ୍କ ବି ରହୁଛି, ଇଭେନ୍ ଆମର ରାସ୍ତା ବି ନାହିଁ। ତ ଆମେ ଏଇ ଡ୍ରୋନ୍ର ଇଏରେ ହେଲ୍ପରେ ଆମେ ଯେଉଁ ତାଙ୍କର ନେସେସିଟି ସାମାନ ରୁହେ, ଯେମିତିକି ଫୁଏଲ୍ ହେଲା, କିରୋସିନ୍, ଯେଉଁଟାକି ସେମାନେ ୟୁଜ୍ କରନ୍ତି କୁକିଂରେ, ରୁମ୍ ହିଟର୍ ହିସାବରେ, ଦେନ୍ ମେଡ଼ିସିନ୍ସ ଆଣ୍ଡ ମାନେ ତାଙ୍କର ଫ୍ରେଶ୍ ସବଜି ହେଲା, ସେଇଗୁଡ଼ା ସେମାନେ ଏଇଥିରୁ ଗୋଟେ ଜାଗାରୁ ଆଉ ଗୋଟେ ଟ୍ରାନ୍ସପୋର୍ଟ କରିପାରିବେ। ଏହା ମାନେ 10ରୁ 20 କେଜି ଯାଏଁ ନେଇକି 10 କିଲୋମିଟର ରେଞ୍ଜ ଯାଏଁ ଯାଇପାରିବ, ଡେଲିଭର କରିପାରିବ।
ଆପଣଙ୍କ ଏ ଯେଉଁ ଅଧିକ ଓଜନର ଇଏ ଅତି ସାମଗ୍ରୀ ବୋହି ନେବା ଡ୍ରୋନ୍, ଇଏ ପ୍ରଥମ କରି ଆମେ ଦେଖୁଛୁ ଏବଂ ଏହା ପୁଣି ସଫଳତା। ଆପଣମାନେ ସମସ୍ତେ ଓଡ଼ିଆ ଏବଂ ଓଡ଼ିଶାରେ ଆପଣଙ୍କର ଜନ୍ମ ଏବଂ ସ୍ୱଦେଶୀ ଶୈଳୀରେ ୟାକୁ ନିର୍ମିତ କରାଯାଇଛି। କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କହିପାରିବା ଆମେ ବହୁତ ବଢ଼ିଆ କାମରେ ଆସିପାରିବ। ଯେମିତି ହାଇ ଅଲ୍ଟିଟ୍ୟୁଡ଼ ରିଜନରେ ଯେ ମୋର ଯେ କଲିଗ୍ ଥିଲେ ସେ କହିଲେ, ଯେମିତି ସେଇଠି ରାସନ ପହଞ୍ଚିବାରେ କିମ୍ବା ଏମ୍ୟୁନିସନ୍ ପହଞ୍ଚିବାରେ କିମ୍ବା ଫୁଏଲ୍ ପହଞ୍ଚିବାରେ ବହୁତ ସାହାଯ୍ୟ ଆସିପାରେ। ଆମେ ୟାକୁ ଆକ୍ଚୁଆଲି ଡ୍ରୋନ୍ କହିପାରିବାନି। ଡ୍ରୋନ୍ ଆମେ ଯେଉଁ ଛୋଟ ଦେଖୁଛେ ତାକୁ ଡ୍ରୋନ୍ କୁହାଯାଏ। ଏଇଟା actually eVTOL, electrical vertical take off and landing vehicle କୁହାଯାଏ। ଆମର ଯେଉଁ ଏୟାର ଓର୍କା ରହିଛି, ଏଇଟା 15ରୁ 20 କିଲୋ ପର୍ଯ୍ୟନ୍ତ ସାମାନ ନେଇକି ହାଇ ଅଲ୍ଟିଟ୍ୟୁଡ଼ ରିଜନ୍ସ, ଯେ କି 15,000 ଫିଟ୍ ଉପରକୁ ଫ୍ରମ୍ the C level, ସେ 15 କିଲୋ ସାମାନ ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚି ପାରିବ। ତ ସେ ଯେମିତି କହିଲେ, ସେଇଠି ବରଫ ପଡ଼ିଯାଏ, ତ ସେଇଠି ଖଚ୍ଚର ୟୁଜ୍ କରନ୍ତି, ପୋର୍ଟର୍ସ ଗୁଡ଼ାକ ମ୍ୟୁଲ୍ସ ୟୁଜ୍ କରନ୍ତି। ତ ଏଇଟା ଗୋଟେ ତା'ର ସବଷ୍ଟିଚ୍ୟୁଟ୍ ହେଇପାରିବ। ଆମ ଇଣ୍ଡିଆନ୍ ଏୟାରଫୋର୍ସରେ କି ଇଣ୍ଡିଆନ୍ ଆର୍ମିରେ ବି ଚିତା ହେଲିକପ୍ଟର ୟୁଜ୍ ହେଉଛି, ଯେଉଁଟାକି only 15 to 20 litres of fuel କିମ୍ବା 15ରୁ 20 କେଜି ହିଁ ସାମାନ ନେଇକି ଯାଇପାରୁଛି। ତ ତା'ର ବି ଗୋଟେ ଏଇଟା ସବଷ୍ଟିଚ୍ୟୁଟ୍ ହେଇପାରିବ, ଯେ କି ଛୋଟ ହିସାବରେ ଆରାମସେ ଇଜିଲି ଅପରେଟେଡ୍ ଆଣ୍ଡ ସବୁ ଜାଗାରେ ଆମେ ୟୁଜ୍ କରିପାରିବା।
10 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ ଏବଂ ଉଚ୍ଚତା ମଧ୍ୟ ରହିଛି ପ୍ରାୟ ଯେତେ ଆପଣ ଉଚ୍ଚତାକୁ ୟୁଜ୍ କରିପାରିବେ। କ'ଣ କହିବେନି?
ବର୍ତ୍ତମାନ ଇଏ ନେଇପାରିବ ଅଧିକ, ଲେକିନ୍ ଇଏ ବର୍ତ୍ତମାନ ଏବେ ଇଏ ଟେଷ୍ଟେଡ଼ ଅଛି। 10 କିଲୋମିଟର ଯାଇକି ଆସିପାରିବ। 15,000 ସି ଲେବୁଲରୁ 15,000 ଉପରେ, 15,000 ଫିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ। ଆଉ ଆପଣ ତ ଦେଖୁଛନ୍ତି, ମୋ ସହକର୍ମୀ ସବୁ ତ କହିଲେ, ଆମର ଇଣ୍ଡିଆନ୍ ଆର୍ମିର ଯବାନମାନେ ଆସିଛନ୍ତି ଆମର ଟ୍ରେନିଂ ନେବା ପାଇଁ। ଆମେ ତାଙ୍କୁ ଭଲସେ କେମିତି ଟ୍ରେନିଂ ଦେବୁ, ଯେମିତି ସେ କି ଯୁଦ୍ଧକାଳୀନ ଭିତ୍ତିରେ ଏଟାକୁ ୟୁଜ୍ କରିପାରିବେ।
ନିଶ୍ଚିତ ଭାବରେ ଏଠି ମଧ୍ୟ ଆପଣ ଦେଖୁଥିବେ ଆର୍ମି ପର୍ସନ୍ ମାନେ ଅଛନ୍ତି ଏଠି ଅଛନ୍ତି ମଧ୍ୟ, ଯୋଗେନ୍ଦ୍ର ସିଂ ମଧ୍ୟ ଅଛନ୍ତି। ତାଙ୍କୁ ପଚାରି ବୁଝିବା। क्या बोलेंगे इसके बारे में? आप यहाँ आए, ट्रेनिंग के लिए आए, जो इसके बारे में तो क्या क्या ट्रेनिंग है आपको, कैसे आपको मदद करेगा सर्विस के क्षेत्र में?
अभी यहाँ पे जो हम ट्रेनिंग लेने आए हैं वो इसका मेंटेनेंस, हम हाई एल्टीट्यूड में इसका मेंटेनेंस किस प्रकार से करेंगे और किस तरह से उसको उड़ाएंगे और वहाँ पे हम इसका यूज़ कर सकते हैं। जब हमारे रास्ते बर्फ़ के टाइम पे कटअप हो जाते हैं तो उस टाइम पे राशन, फ्रेश राशन और हम मेडिसिन को भेज सकते हैं इसमें आसानी से।
क्या क्या ट्रेनिंग लिए सब?
अभी सर हमें 2 दिन हुए यहाँ पे ट्रेनिंग लेते हुए। तो इसके जो नॉर्मल पार्ट्स वगैरह है वो कैसे काम करते हैं, उन्हें कैसे इस पर माउंट किया जाता है, इसके बैटरी के बारे में, कैसे इसको चार्ज करते हैं और नॉर्मली इसको कैसे उड़ाते हैं, अभी हमने इन सब चीज़ों की ट्रेनिंग ली है।
क्या क्या आपने क्या कहेंगे उसके बारे में, क्या कौशल आपने सीखा है?
हमने तो यही सीखा है सर कि मतलब ये बहुत ही कैपेबल है और हमारे लिए मतलब हर तरीके से मतलब काम आएगा जिस इलाके में हम अभी सर्व कर रहे हैं। और सेम जैसा भी मेरे साथ वाले ने कहा कि इसको माउंट करना, इसकी मेंटेनेंस करना, इनके जो विंग्स हैं इनको मतलब साफ़ सफाई, अगर जिस मतलब जितनी हम इसकी मेंटेनेंस करेंगे उतना सही रहेगा, क्योंकि तभी ये हमारा साथ देगा।
तो सर, आप कहाँ पे काम करते हैं और या इसका मदद आपको क्या कैसे मिलेगा?
मुझे इसका मदद तो हमें 15,000 फीट के ऊपर ही मिलेगा।
आप काम कहाँ पे करते हैं?
हम तो अभी इधर लेह के साइड हैं। ठीक।
तो क्या क्या अपने इसका मदद कैसे मिलेगा?
मदद तो सर मेडिसिन हो गया, एमुनिशन हो गया, कोई भी मतलब फ्रेश राशन हो गया, उसको छोड़ने के लिए जब नवंबर के बाद बर्फ़ स्नोफॉल हो जाता है, रोड बंद हो जाता है, म्यूल्स नहीं मिलता, तो उसके बाद इसका इस्तेमाल किया जा सकता है।
ସମ୍ପୂର୍ଣ୍ଣ ସ୍ୱଦେଶୀ ଶୈଳୀରେ ଓଡ଼ିଆର ଇଂଜିନିୟରମାନେ ଏହାକୁ କରିକି ଦେଖାଇଛନ୍ତି ଏଇ କାମକୁ। ଏବଂ ଏହା ମଧ୍ୟ କିଭଳି ଭାବରେ ବିଦେଶରେ ମଧ୍ୟ ଏ ଡ୍ରୋନ୍କୁ କିଭଳି ଭାବରେ ଏହାର ପ୍ରସାର ପ୍ରଚାର ହୋଇପାରିବ, ସେଠି ମଧ୍ୟ କିଭଳି ଭାବରେ ଏହାର ବ୍ୟବହାର କରାଯାଇପାରିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଏବଂ ଏଇଭଳି ଭାବରେ ଆମ ଓଡ଼ିଆମାନଙ୍କର ଇଏ ଗୋଟେ ବଡ଼ ଷ୍ଟାର୍ଟଅପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ଏହା ବିଶ୍ୱରେ ବା କିଭଳି ଭାବେ ପ୍ରତିପାଦନ ହେବ ସେ ନେଇ ମାନେ ଚେଷ୍ଟିତ ଅଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।